ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ପିରିପୁର ଗ୍ରାମରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ବନ୍ୟା ପାଣି ଘରେ ପଶି 50ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ଲଘୁଚାପରେ ଲଗାଣ ବର୍ଷା ଯୋଗୁଁ ଗାଁଟି ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହୁଥିବା ବେଳେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ 2 ଦିନ ହେଲା ଜଳବନ୍ଦୀରେ ରହୁଛନ୍ତି। ଜଳବନ୍ଦୀ ଯୋଗୁଁ ଘରେ ପାଣି ପଶି ନାହିଁ ନଥିବା ହଇରାଣ ହେଉଛନ୍ତି। ମୁଖ୍ୟ କାରଣ ଡ୍ରେନେଜ ଜନିତ ସମସ୍ୟା। ଗାଁରେ ବର୍ଷା ପାଣି ଯିବା ନାଳଟିକୁ ମାଟି ପକାଇ ଉକ୍ତ ଗ୍ରାମର କିଛି ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ସେଥିପାଇଁ ଏହି କୃତ୍ରିମ ବନ୍ୟା ସୃଷ୍ଟି ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ନଜର ଦେଲେ ଅଞ୍ଚଳବାସୀ କୃତ୍ରିମ ବନ୍ୟାରୁ ରକ୍ଷା ପାଇବେ।
ମୋ ନାଁ ଭରତଚନ୍ଦ୍ର ଜେନା।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆଜ୍ଞା, ମୋ ନାଁ ଭରତଚନ୍ଦ୍ର ଜେନା, ଘର ହେଉଛି ପିରିପୁର, ଖାର୍ଜି ପିରିପୁର।
ଆଜ୍ଞା।
ଆଜ୍ଞା, ଆମର ଏଇ ଯେଉଁ ବନ୍ୟା, କୃତ୍ରିମ ବନ୍ୟା ହେଲା, ଏଇଟା ହେଉଛି 50 ବର୍ଷ ପୂର୍ବେ ଆମର ପାଣିଟା ଏ ପ୍ରକାର ହୁଏ ନା। ଏଠି ଆମର ହେଉଛି ସରସଦା ପଞ୍ଚାୟତ ସରପଞ୍ଚ ରାମ ସେନାପତି, ନମିନି ଆମର ହୃଷି ଦାସ ମାଷ୍ଟରଙ୍କ ପୁଅ ବବୁଲୁ, ଇଏ ତାଙ୍କର ହେଲା ଇଏ ଦଖଲ ଗଡ଼।
ଆଜ୍ଞା।
ସେମାନେ ସରକାରୀ ଅନାବାଦୀ ଜାଗାକୁ ପୋତି ଦଖଲ କରି ସେଠି ଘେରୁଅ କରି ସେଇ ବାଟ ଦେଇକି ଆମର ଅନାବାଦୀରେ ଡ୍ରେନ୍ ଅଛି ତିନିଟା। ଗୋଟେ ଯାଏ ହେଉଛି ଆମର ହେଉଛି ଧୂସା ସାହୁ ଘର ଦେଇକି ପାଣି, ଆଉ ଗୋଟେ ଯାଏ ସ୍କୁଲ ବାଡ଼ି ଦେଇକି ପାଣି, ଆଉ ଗୋଟେ ଯାଏ ଧାରା ବାଡ଼ି ଦେଇକି ପାଣି। ମେନ୍ ସୁଟଟିକି ପୋତିକି ହୁର୍ସି ବାବୁ ମାଷ୍ଟର, ଆଲିଆର ମାଷ୍ଟର ପୋତିକି ଆଜି ଦଖଲ କରିକି ଆଜି ଜଳମଗ୍ନ 40 ଘର ଆଜି ବୁଡ଼ିକିନି ଟୁବୁ ଟୁବୁ ହେଉଛନ୍ତି ଆଜ୍ଞା। ସେଇଟାକୁ ଆଜ୍ଞା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେକୌଣସି ବାଟେ ଯାହା ହଉନା କାହିଁ କେମିତି ଏ ଗରିବ ଲୋକ କେମିତି ସ୍ଥାୟୀ ବାସିନ୍ଦା ହେବା ପାଇଁ ମୁଁ ଚାହୁଁଛି।
ଆଉ କ'ଣ କହିବେ ସରକାର?
ନା ଆଜ୍ଞା, ସରକାରକୁ କ'ଣ କହିବି କି ଏତିକି ମୋର ଅନୁରୋଧ। ବବୁଲ ବାବୁ ନିଜେ ଭାଇସ୍ ଚେୟାରମ୍ୟାନ୍, ଏଇ ବେଗିଆ ସିଏ ଆଜି ସରକାର ଜାଗାକୁ ଦଖଲ କରିକିନି।
କେଉଁଠି ଅଛନ୍ତି ଭାଇସ୍ ଚେୟାରମ୍ୟାନ୍? କେଉଁଠି ଅଛନ୍ତି?
ଆମର ଭଣ୍ଡାରୀପୁରୀ ବ୍ଲକ ସରସଦା ପଞ୍ଚାୟତ।
ମୋ ନାଁ ମାନସ କୁମାର ଜେନା, ଭଦ୍ରକ ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମୋର କହିବାର କଥା, ଏଠି 3 ବର୍ଷ ହେଲା ଆମେ ପ୍ରଶାସନକୁ ଜଣାଉଛୁ ଯେ ପାଣି ଘେରରେ ପ୍ରତିବର୍ଷ ଲୋକମାନେ ରହୁଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ନୀରବ। ଯେଉଁ ଡିଣ୍ଡିମ ପିଟୁଛି ଆମେ ସଜାଗ ଅଛୁ, କ'ଣ ପ୍ରଶାସନ ସଜାଗ ଅଛି? କିଛି ତ ସଜାଗ ନାହିଁ। ଏ ଯେଉଁ ବର୍ଷାରେ ଲୋକମାନେ ଏଠି ଯେଉଁ ଘର ଭିତରେ ପାଣି ପଶିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଖାଇପାରୁନି। ଛୋଟ ଛୁଆମାନେ ଯେଉଁ ଖାଇବା ପାଇଁ ଯେଉଁ ଅନାଟନ ପଡ଼ୁଛନ୍ତି, ବିସ୍କୁଟ ଚୁଡ଼ା ରୋଷେଇ କରିପାରୁନାହାନ୍ତି, ଚୁଲି ଭିତରେ ପାଣି ପଶିଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ ଆସି ଆମ ପାଖରେ ପହଞ୍ଚିନି। ଆପଣମାନେ ଜରିଆରେ ଜଣାଇ ଦେବାକୁ ଚାହୁଁଛେ ଯେ ଏହାର ଶୀଘ୍ର ସମାଧାନ କରାଯାଉ, ପାଣି କେଉଁ ହିସାବରେ ନିଷ୍କାସନ ହେଇପାରିବ ଆର ବାଟ କଲେ ଆମେମାନେ ପ୍ରଶାସନ ପାଖରେ ସାହାଯ୍ୟ ଆମେ ପାଇପାରିବା।
ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।